ମହାରାଜା ଫିଲ୍ମ ହଲ୍ ସାମ୍ନାରେ ହାଇଡ୍ରାମା। କାର ବନେଟ ଉପରେ ବସି ଯୁବତୀ ଦେଖାଉଛନ୍ତି ହାଇଡ୍ରାମା। କାର ପାର୍କିଂକୁ ନେଇ ଯୁବକ ଯୁବତୀ ମଧ୍ୟରେ ତୁମୁଳ କାଣ୍ଡ ହୋଇଥିଲା, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। କାରକୁ ଅଟକାଇବା ପାଇଁ କାର ବନେଟ ଉପରେ ବସି ପଡ଼ିଥିଲେ ଏହି ଯୁବତୀ ଜଣକ। ଯୁବତୀ କାର ଉପରେ ବସି ଗାଡ଼ିକୁ ଯିବା ପାଇଁ ଦେଇନଥିଲା। ଭୁବନେଶ୍ୱର ମହାରାଜା ସିନେମା ହଲ୍ ସମ୍ମୁଖରେ ଏଭଳି ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ଯୁବକଙ୍କ କାର ଭାଙ୍ଗିଦେବା ସହ ଯୁବତୀ ଓ ଅନ୍ୟ ଜଣେ ମହିଳାଙ୍କ ସହ ପିଟାପିଟି ହୋଇଥିଲା। କାରରେ ଥିବା ମହିଳା ଓ ଯୁବତୀଙ୍କ ଭିତରେ ଭିଡ଼ାଟଣା ପରିସ୍ଥିତି ଉପୁଜି ଯାଇଥିଲା। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଅଟକ ରହିଥିଲେ ଫିଲ୍ମ ଦେଖି ଫେରୁଥିବା ଲୋକେମାନେ। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ପରେ ପରିସ୍ଥିତି ସୁଧାରକୁ ଆସିଥିଲା। ଯୁବକଙ୍କ ଥାନାକୁ ନେଇ ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।